ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ବର୍ତ୍ତନା ପଞ୍ଚାୟତରେ କରୋନା ଭୂତାଣୁର ସଚେତନତା। ଗୋପୀମୋହନପୁର ଗ୍ରାମ ପଞ୍ଚାୟତ ଓ ବର୍ତ୍ତନା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ମିଳିତ ହୋଇ ଜଳେଶ୍ୱରରୁ ପଶ୍ଚିମବାଡ଼ ରାସ୍ତାର ବର୍ତ୍ତନା ଗାଜିଆଣୀ ପାଖରେ ଲୋକଙ୍କୁ କରୋନା ଭୂତାଣୁ ବିଷୟରେ ବୁଝାଇଥିଲେ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମାସ୍କ ଦେଇ ସଚେତନ କରାଇବା ସଙ୍ଗେ ସଙ୍ଗେ ହାତକୁ ଲିକ୍ୱିଡରେ ଧୋଇ ସଫା କରାଇ ଲୋକଙ୍କୁ ଭୟଭୀତ ହେବା ପାଇଁ ମନା କରାଇଥିଲେ। ବର୍ତ୍ତନା ପଞ୍ଚାୟତର ସରପଞ୍ଚ ପଦ୍ମଲୋଚନ ବେହେରା ଓ ବ୍ଲକ କୋଅର୍ଡିନେଟର କାଳୀଚରଣ ଦାସ ଏବଂ ଗୋପୀମୋହନପୁର ପଞ୍ଚାୟତର ସମ୍ପାଦକ ମାନସ ରଞ୍ଜନ ଧଳ, ବର୍ତ୍ତନା ପଞ୍ଚାୟତର ସଭାପତି ସୁବାଶିଷ ମାନସ ରଞ୍ଜନ ରାଉଳ ଓ ସମ୍ପାଦକ ପ୍ରଶାନ୍ତ ବେହେରା ଓ ଦୁଇଟି ପଞ୍ଚାୟତର ବିଜୁ ଯୁବ ବାହିନୀର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜି କରୋନା ଭାଇରସ, ଆଜି ସାରା ପୃଥିବୀ ଆଜି ଏଇ ଯେଉଁ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇକି ଭୟଭୀତ ହେଇଯାଇଛି। ପୁରା ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ତାର ସଚେତନତା ପାଇଁ ଏବଂ ଏ ରୋଗରୁ କେମିତି ମୁକ୍ତି ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ବିଜୁ ଯୁବ ବାହିନୀ ଗୋପୀମୋହନପୁର ଏବଂ ବର୍ତ୍ତନା ମିଳିତ ଆନୁକୂଲ୍ୟରେ ଆଜି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନ କଲୁ ଯେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାନ୍ତୁ, କରୋନା ଭୂତାଣୁ କବଳରୁ ମୁକ୍ତ ପାଆନ୍ତୁ ଯେ।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ସହଯୋଗ କରୁଛି ଏବଂ ବିଜୁ ଯୁବ ବାହିନୀ ପିଲାମାନେ ଯେଉଁ ପ୍ରକାର ଇନିସିଏଟିଭ୍ ନେଇଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏ ମହାମାରୀରୁ କେମିତି ଆମେ ମୁକ୍ତ ହେବା, ଜନସାଧାରଣଙ୍କୁ କେମିତି ମୁକ୍ତ ରଖିବା ଏବଂ ଲୋକ କେମିତି ସଚେତନ ହେଇପାରିବେ ସ୍ୱାସ୍ଥ୍ୟ ବାବଦରେ, ସେ ବାବଦରେ ନିଶ୍ଚିତ ଭାବରେ ବିଭିନ୍ନ ପଦକ୍ଷେପ ମାନ ନିଆଯିବ। ଧନ୍ୟବାଦ।